ତ ଫାଇନାଲି ଦେଖ, ଆମର କଷାକଷି ସରିଗଲା। ଏବେ ପାଣି ଢାଳିଦେବା ଝୋଳ ପାଇଁ। ଦୁଇଟା କାନ୍ଦି, ଆ ଭିତରେ ଗୋଟେ ପୁରାର ଫୁଲ୍, ଏଟା ପୁରାର ଫୁଲ୍, ଏତିକି ନେଇଯାଉଛି। ଆଉ କାଟି ହେଲାନି, ଦେଖାଯାଉନି ପୁରା। Good morning guys, welcome to our new vlog. ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ, କାହିଁକିନା ସକାଳୁ ସକାଳୁ ଏବେ ବ୍ଲଗ୍ ଷ୍ଟାର୍ଟ ହେଇଛି। ଟାଇମ୍ ହେଇଛି 7ଟା ହେଇଛି। ତ ଏବେ ଚାହା ବି ଆମର ପିଆ ହେଉଛି, ପୁଣି ନାଲି ଚାହା। ଦେଖ, ନାଲି ଚାହା ପିଆ ହେଉଛି। ବହୁତ ଦିନ ପରେ ବ୍ଲଗ୍ ସୁଟ୍ ହେଉଛି ବୋଲି ଖୁସି ତାର ମନ ଦୁଃଖ। ସେଇ ଖୁସିରେ ନାଲି ଚା ପିଇଦିଅ। ଚାଲ, ଆଜିକା ବ୍ଲଗ୍ ବହୁତ ହି ବଢ଼ିଆ ହେବାକୁ ଯାଉଛି, କାରଣ ଆଜି ବହୁତ କିଛି ଜିନିଷ ଦେଖିବାକୁ ମିଳିବ। ତା ପୂର୍ବରୁ ଆମ ହିରୋକୁ ଦେଖିନିଅ। ତମେ ନା ଏଇ ହାଇ କରିଦିଅନ୍ତି। ହାଇ ହାଇ, ଆଡେ ହାଇ, ଆଡେ ହାଇ। ନା, ତା ମୁଡ୍ ଅଫ୍ ଅଛି। ଚାହା ସେ ଗଲାଣି ଚାହା। ହାଇ କରିଦେ, ହାଇ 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 କର, ହାଇ ହାଇ ହାଇ। ବାବା ଲୋ, ହାଇ ବାବା, ଦି ହାତରେ ସେ ହାଇ କରିଦବ। ପାଣି କମ୍ପିଟିସନ୍ ଯଦି ହବ, ୟାକୁ ନେଇଯିବ, ଇଏ ସାରିଦେବ ପାଣି ପିଇ ପିଇ। ନା କିସ ବାବା? ନା, ହଁ ନା, ହଁ ନା, ହଁ ନା। ଟିକେ ଡିଜେ ନାଚି ଦିଅନି, ନାଚ ଦେ, ନାଚ। ଚାଲ ବାସ୍, ଚାଲିଲା ଡିଜେ ଚାଲିଲା। କେଇଠି କେଇଠି ଯିବା? ନା ନା, ସେଠି ଯିବାନି, ସେଠି ଲାଇନ୍ ନାହିଁ ପରା। ରାଗିଗଲା। ଚା ପିଇବ? ନା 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 ନା, ତା ଅଭ୍ୟାସ କରନା। ମିଠା ମିଠା ନାଗୁଛି ବୋଲି ସେ ପିଇବ ବୋଲି କହୁଛି। ନା ନା, ପିଇବାନି, ପିଇବାନି। ଆଜି ଆମର ବନ୍ଧୁ ଆସିବାକୁ ଯାଉଛନ୍ତି, ଥମ୍ବନେଲ୍ ତ ଜାଣି ସାରିଥିବେ।
ଆଉ ଗୋଟେ ନୂଆ ଆସୁଛନ୍ତି ସବସ୍କ୍ରାଇବର ଜଣେ, ଦେଖିତେ ଆମକୁ।
ହଁ, ଯୋଉ ନୂଆ ଜଣେ ସବସ୍କ୍ରାଇବର ଆମକୁ ଦେଖିତେ ଆସୁଛନ୍ତି, ହେଲା। ତ ଚାଲ, ଆସି ସାରନ୍ତୁ। ବର୍ଷା ଯାଇଛି ଟ୍ୟୁସନ୍, ସକାଳୁ 6ଟା ବେଳୁ ବର୍ଷା ଟ୍ୟୁସନ୍ ଯାଏ। ସକାଳୁ ଉଠିକି ରେଡ଼ି ରେଡ଼ା ହେଇକି, କିନ୍ତୁ ଖାଏନି, ଖାଲି ବିସ୍କୁଟ୍ ଖାଇକି ଯାଏ। ଆସିକି 10ଟା ବେଳେ ପଖାଳ ଖାଇବ। ତ ସିଏ ବି ଟ୍ୟୁସନ୍ ଯାଇଛି, ସେ ଟ୍ୟୁସନ୍ରୁ ଆସିଯିବ। ଏବେ ଖରା ଛୁଟି ପଡ଼ିଛି, ଖାଲି ଟ୍ୟୁସନ୍ ହିଁ ଏବେ ହେଉଛି। ତ ଚାଲ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଆଗକୁ ଯାହା କିଛି ହେବ ସବୁ ଦେଖିବାକୁ ମିଳିବ। ତ ଭିଡ଼ିଓଟା ମୁଁ କରିପାରିଲିନି, ତୁ ଯେତେବେଳେ ଶୋଇଥିଲୁ ମୁଁ କରିପାରିଲିନି। ବଢ଼ିଆରେ ଶୋଇଥିଲି, କିନ୍ତୁ ଇଏ ପୁରା କିସ ଶୋଇଥିଲା ଇଏ?
ପୁରା ଶୋଇ ପଡ଼ିଥିଲା।
କେଉଁଠି ଶୋଇଲୁ?
ପୁରା ଶୋଇଲା, ବାଉଁଶ ଟିକେ ପାରେଇଲେ ନା, ଏଇ ଗଳିଟା ଯୋଉ ଗାଁକୁ ଆଇଲେ ପାରେଇଲେ, ସେଇଠି ଶୋଇଲା।
ଇଏ କେରା ବଢ଼ିଆରେ ଆଗରେ ବସିକି ଶୋଇଯାଇଛି, ଆଉ ତା ନିଦ ଭାଗୁନି ଏଠି। ତୁ ଗୋଟେ ଲଙ୍ଗ ଡ୍ରାଇଭ୍ରେ ଯାଉଛୁ ତ, ଯେରକ ବସ୍ରେ ଯିବା ବେଳେ ବସ୍ରେ ରହନ୍ତି। ଆଙ୍କ ଘର କେଇଠି?
ଆଙ୍କ ଘର ଖନ୍ତାପଡ଼ା।
ଖନ୍ତାପଡ଼ା। ସେ ଯୋଉ ଏଇ ଯୋଉ ଫୋନ୍ ଥରେ କରିଥିଲେ କି?
ହଁ।
ଏଁ, ତମେ ଫୋନ୍ କରିଥିଲ ନା?
ଚ୍ୟାନେଲ ପାଉନଥିଲା ଯୋଉ।
ହଁ, ଏଇ ଯୋଉ ପୁଚୁକା ହଉଥିଲା ଇଏ। ଏ ଆମ୍ବା, ଆମ୍ବା, ହେ ହେ ଆମ୍ବା, ହେ ଆମ୍ବା, ଆମ୍ବା ଖାଇବୁ ନା? ହେ ଆମ୍ବା ଦେଖିଛୁ ନା ଆମ୍ବା?
କିଛି।
ଏମାନେ ବର୍ତ୍ତମାନ ଯେତେ ତାଳ ଖାଇଲେଣି, ମାନେ କେତେଟା ବେ? 4ଟା, 2, 6, 7, 8, 9, 10ଟା, 10ଟା ତାଳ ମାତ୍ର କାଟିଛି। ଆଉ ଗୋଟେ କାଲି ଆମେ କାଟିଥିଲେ ତାଳ, ଦୁଇ ତିନି କାନ୍ଦି ଥିଲା, ଏଗୁଡ଼ା ସବୁ କଷି ହେଲା। ଆହୁରି ହେଠି ଥିଲା ଯେଉଁ, ସେଟା ବୁଢ଼ା ହେଇଗଲା ଟିକେ। ତ ଏଠି ଖାଇସାରିଲେଣି ବର୍ତ୍ତମାନ ତାଳ। ତାପରେ ଆଉ ଯେତିକି ରହିଲା, ଏମାନେ ବର୍ତ୍ତମାନ ଯିବେ ଅଙ୍ଗନବାଡ଼ି। ଅଙ୍ଗନବାଡ଼ିରୁ ଆସିସାରିଲା ପରେ ଆଉ ଏତିକି କାଟିବା, ଖାଇଦେବା। ଖାଇସାରିଲା ପରେ ରନ୍ଧାରନ୍ଧି ହେବ। ତୁ ଗୋଟେ ତାଳ ଖାଇସାରିନୁ ଯେ? ଏଁ, ଖାଉଛୁ ତାଳ ତୁ? ଦେଖ, ସିଏ ତାର ଦୁଇଟା ଖାଉଛି। କିସେ ଏତେ ସ୍ଲୋ? ଦେଖ, ଦେଶୀ ଯୁଗାଡ଼ ଦେଖ, ଗାଁରେ ସବୁ ଏଇ ରକମ କଟାଯାଏ। କାଲି ଆମେ ଯେତିକି ତାଳ କାଟିଥିଲେ ଗୋଟେ ଗଛକୁ ଚଢ଼ିକି, କୁହୁରୁ 15 କାନ୍ଧି ପାଖାପାଖି କାଟିଲେ। ତ ସବୁ ଗୁଡ଼ା ବେକାରିଆ ତାଳ, ସବୁ ବିକ୍ରି ତାଳ ଗୁଡ଼ା ସେଇଠି ପଡ଼ିଛି ସବୁ। ବଢ଼ିଆ ଏଇଟା, ବଢ଼ିଆ ବାହାରିବ, ଏଇ ଫସ ଫସ ହେଇ ବାହାରିଯିବ। ଆମର ଦେଖ, ଜାଗା ସର୍ଟ ପାଇଁ ଦେଖ, ଏଇଠି କେତେ ଜଣ ବସିছে? ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା, ସାତ ଜଣ ବସିছে ଏଇଠି। ଏତିକି ଜାଗା ଖାଇବା ବୋଲି ପଖାଳ। ପଖାଳ ଜଲ୍ଦି ଜଲ୍ଦି ଖାଇଦିଅ, ଖାଇଦେଇକି ହେଲା ଖାଇ ତାଳ ବିଛେଇଯିବ। ଏଁ, ଇଏ ସବୁ ମନେ ରଖିଛି। ଜଲ୍ଦି ଜଲ୍ଦି ରାନ୍ଧ, ଖାଅ, 12ଟା 1 ବେଳୁ ଯାକ ସବୁ ସରିଯିବ। ତାପରେ ଯିବା ତାଳ ବିଛେଇତେ। ହେଲା, ମୋ ଲୁଣ ଦିଅ, ମୋ ଲୁଣ, ମୋ ଲୁଣ ଟିକେ ପକା।
A few hours later.
ସକାଳେ ଖିଆପିଆ କରିସାରିଲା ପରେ ସବୁ ବସିଥିଲେ। ବସିକି ମାନେ ଭାତ ହେଉଥିଲା। ଗରମର ଭାଇ ଆମର ଜାଣିଥିବ, ଗରମର ମାନେ ବହୁତ ପ୍ରୋବ୍ଲେମ୍ ହେଉଛି ରହିବା ପାଇଁ, ଆଉ ବର୍ଷା ହେଲେ ଆହୁରି ପ୍ରୋବ୍ଲେମ୍। ତ ଏବେ ବର୍ତ୍ତମାନ ଚିକେନ୍ ରାନ୍ଧିବା ବୋଲି ଆସିଲେଣି। ମୋତେ ଗରମର ସବୁ ଚିକେନ୍ ରାନ୍ଧିବା ପାଇଁ ଛାଡ଼ି ଦେଇକି ସବୁ ପଳେଇଲେଣି ସବୁ ଛାଇକି। ଦେଖ, ଏବେ ମୁଁ ଚିକେନ୍ ବସିକି ରାନ୍ଧୁଛୁ, ଖୁସି ଏଠି ବସିକି ହେଲ୍ପ କରୁଛୁ। କାଲି ଜଣେ ଆମର ଗୋଟେ ଭିଡ଼ିଓରେ ଜଣେ କମେଣ୍ଟ କରିଛି, କହୁଛି ତୁମେ ସର୍ଟ ଭିଡ଼ିଓ କାଇଁ ପକାଉଛ, ଆଉ ଟିକେ ଲଙ୍ଗ୍ କରୁନ। ସର୍ଟ ଭିଡ଼ିଓ ଗୁଡ଼ା ତ ଦେଖୁଛ, ଲଙ୍ଗ୍ କର, ଟିକେ ଭଲ ଲାଗିବ।
ସେଇଥିପାଇଁ ଆଜି ଆମର ଲଙ୍ଗ୍ ଭିଡ଼ିଓ କେବଳ ସେଇ ଭାଇଙ୍କ ପାଇଁ କି ଭଉଣୀଙ୍କ ପାଇଁ, ମୁଁ ତ ଆକ୍ଚୁଆଲି ଦେଖିନି ଭାଇ କି ଭଉଣୀ, ତାଙ୍କରି କେବଳ ତାଙ୍କରି ପାଇଁ ଆମର ହେଉଛି ଆଜି ଲଙ୍ଗ୍ ଭିଡ଼ିଓ ହେଉଛି। କମେଣ୍ଟ କରି କହିବ ତମେ ସେ ଭିଡ଼ିଓ ଦେଖୁଛ କି ନାହିଁ, କାରଣ କାଲି ଜଷ୍ଟ କାଲିକା ଭିଡ଼ିଓରେ ତମେ କମେଣ୍ଟ କରିଥିଲ ହେଲା। ତ thank you so much. ଏମିତି କମେଣ୍ଟ କର, କିଛି ସଲ୍ୟୁସନ୍ ତମେ ବି ଦେଲେ, କିଛି ତମ ଓପିନିଅନ୍ ଦରକାର, କାରଣ ତମ ଓପିନିଅନ୍ ଦେଲେ ହିଁ କିଛି ଆଉ ଭିଡ଼ିଓରେ କିଛି ଏଡ଼୍ ହେଇପାରିବ ହେଲା। ତ thank you so much. ଆହୁରି ଭିଡ଼ିଓରେ ବି କହିଛନ୍ତି ଲୋକ ଯେ ତମେ ଯେଉଁ ଯାହା ବି ରୋଷେଇ କରୁଛ, ଯାହା କରୁଛ, ପୁରା ଫୁଲ୍ ପ୍ରୋସେସ୍ କର। ଦେଖ, ଆମର ବର୍ତ୍ତମାନ ତେଲ ପଡ଼ିଯାଇଥିଲା, ପ୍ରଥମେ ଆଳୁ ଭାଜି ଦେଲେ, ତାପରେ ତେଲ ପକେଇଲେ, ତେଲ ପକେଇଲା ପରେ ଗୋଟା ମସଲା ପକେଇଲେ, ତେଜପତ୍ର ପକେଇଦେଲେ, ତାପରେ ହେଉଛି ପିଆଜ ପକେଇଦେଲେ। ପିଆଜ ହାଲକା ଟିକେ ଟିକେ ଗରମ ହେଇ ଆସିବ, ଟିକେ ମଉଳିଯିବ ସେ ଗରମ ମାନେ ପୁରା ବାଦାମୀ ଟାଇପ୍ର କଲର୍ ହେଇଯିବ, ବ୍ରାଉନ୍ କଲର୍ ହେଇଯିବ। ଏଥିରେ ଆମେ ଟିକେ ଲଙ୍କା ଗୁଣ୍ଡ ପକେଇଦେବା ତାକି କଲର୍ଟା ଟିକେ ଏଡ଼୍ ହେବ। ଲଙ୍କା ଗୁଣ୍ଡ ପକା। ମାନେ କଲର୍ ହେବ ମସଲାଟା। ଚାଲ, ଆମର ଦେଖ ପିଆଜ ବାଦାମୀ ହେଇଗଲାଣି, ଏବେ ପକେଇଦେବା ମସଲା। ଏତିକି ଭିତରେ ଆମର କାହ୍ନା ବି ଶୋଇଥିଲା ଯୋଉ ଉଠିଗଲାଣି। ଦେଖ ତ ମୁଣ୍ଡରେ କଳା କରିକି ଅବସ୍ଥା ନାହିଁ, କାଲିଆ ଭାଲୁ ହେଇଯାଇଛି। ବାଲୁ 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 ବାଲୁ, ମାମ୍ କହିବ ଟିକେ ଉଠି ପଇଛି ଟିକେ ଗାଦି ପରିବ, ମାମ୍ କହିବ। ଚାଲ, ଆମର ମସଲା ବି ହେଇଗଲା। ଏବେ ଟିକେ କସ୍ତୁରୀ ମେଥି ପକେଇଦେବା, ତାପରେ ଆମର ଚିକେନ୍ ପକେଇଦେବା। ଏଟା କଟା ହେଲା ପୁରା। ପାଣି ଏତିକି ଗୁଡ଼େ ହେଲା। ତ ଫାଇନାଲି ଦେଖ ଆମର କଷାକଷି ସରିଗଲା, ଏବେ ପାଣି ଢାଳିଦେବା ଝୋଳ ପାଇଁ। ଦେଖ, ଆଉ ଟିକେ ପାଣି ଦେ। ହେଇଯା ନା। ଆମର ଦେଖ ଖରାରେ ବର୍ତ୍ତମାନ ବସିକି ଖାଇବା, ଘର ତ ଜାଗା ନାହିଁ, ଏତେ ଲୋକ ହବନି ବେ। ଏତେ ଏତେ ଢାଳ ନା, ଅଳ୍ପ ଅଳ୍ପ ଢାଳ। କିସ କଲୁ ଏଠି? ଛିଞ୍ଚ ଖାଲି, ଏଗୁଡ଼ା ଛିଞ୍ଚ, ଏଗୁଡ଼ା ଛିଞ୍ଚ, ଏସବୁ ଛିଞ୍ଚି ଦେଇକି ବର୍ତ୍ତମାନ ଖରକି ଦେ, ଖରକି ଦେ ତାକୁ, ସେଟା ଖରକି ଦେ, ଟିକେ ଖରକି ଦେ। ଏଇଠି ଦେଇକି ବସି ଖା, ଥାଉ ଥାଉ। ଆମର ଘରେ ବସିଛେ ଖାଇବା ବୋଲି, ଖରା ଏପଟ ସାଇଡ଼୍, ହାଲକା ଖରା ଏପଟ ସାଇଡ଼୍, ଦୁଇଟା ହେନେ ଏଇ ଏରିଆଟା ପୁରା କଭର ହେଇଯାଏ, ମାନେ ଛାଇ। ବର୍ତ୍ତମାନ ଯେତିକି ଛାଇ ପଡ଼ିଥିଲା ଆମେ ସେତିକି ବସିକି ଖାଉଛେ, ଘର ଜାଗା ହେବନି। ବାବୁ ବର୍ତ୍ତମାନ ଖରକିଲା, ସବୁ ପାଣି ପକେଇ ଖରକିଲା, ବସି ଖାଉଛେ। ଟିକେ ଅଧିକା ଟିକେ ଖାଇବୁ, ଅଧିକା ଟିକେ ଖାଇବୁ। ଆଉ ମାମା ତ ଲୁଣ ହେଇଯା ନା କମ୍ ହେଇଛି? କମ୍ ହେଇଛି। କେତେ ଲୁଣ ଖାଉଛି ସିଏ। ତ ଚାଲ ଖାଇଦେବା ଆରାମସେ। ଝୋଳ ଆଉ ଟିକେ ହେଇଥିଲେ ବଢ଼ିଆ ହେଇଥାନ୍ତା ନା? ଅଛି ନା ଆହୁରି ଟିକେ ଝୋଳ ଆଳୁ। ଆମର ଆଜି ବଫେ ଥାଳି ରଖାହେଉଛି, କାହିଁକିନା ଏତେ ଲୋକ, ବାସ୍ ଖାଇଦେବ ଫିଙ୍ଗିଦେବ, ୟୁଜ୍ ଆଣ୍ଡ ଥ୍ରୋ। ଚିକେନ୍ ଦେଖ।
A few hours later.
ଦ୍ୱିପହରେ chicken ଭାତ ଖାଇସାରିଲା ପରେ ଟିକେ ରେଷ୍ଟ କରିଥିଲେ। ଦେଖ ପଙ୍ଗପାଳ ସବୁ ଆମେ ଚାଲିଛେ ତିନି ଜଣ, ବାବୁ ଚାଲିଛି ଆଉ ଗୁଗୁଲି ଚାଲିଛି, ଆଉ ମୁଁ ତିନି ଜଣ ଆସିଛେ ତାଳ କାଟିବା ବୋଲି। ହଠାତ୍ କରି ଖୁସି ଗଲା, ଯାଅ ତାଳ ଦୁଇଟା କାଟିକି ଆଣିବ। ବାନ୍ଧିଲେ ଦରାଞ୍ଚି ଅଡ଼ି ଚାଲିଲେ। ଆଗରେ ପହଞ୍ଚିଗଲେଣି, ଆମେ ଯେଉଁଠି କାଟିବା କଥା ପହଞ୍ଚିଗଲେଣି। ଦେଖିବା କାଟି ପାରୁଛେ କି ନାହିଁ ହେଲା।
ହେଲା, ଏଇଠି କାଟିବା ଜଷ୍ଟ ଆଗର, ଏଇ ଯେଉଁ ଆଗରେ ଦେଖାଯାଉଛି ମଝିରେ ଯେ ଗଛଟା ସେଇଠି। ତ ଚାଲ ଦେଖିବା। ସୂର୍ଯ୍ୟ ବି ଦେଖ କେତେ ବାଟ ପହଞ୍ଚିଗଲାଣି, 5ଟା ହେଇଗଲାଣି ଟାଇମ୍। ତ ଚାଲ ଦେଖିବା ତାଳ କାଟି ପାରୁଛେ କି ନାହିଁ। ତ ଏଇ ଦେଖ ତାଳ ଦେଖୁଛ ତ, ଏଇଠି ଏଇ ଦୁଇଟା ଗଛ, ଦେଖିବା କାଟି ପାରୁଛେ କି ନାହିଁ। ଆମେ ଏତିକି ପୁରା ନେଇକି ଯାଉଛେ ତାଳ, ଦୁଇଟା କାନ୍ଦି, ଆ ଭିତରେ ଗୋଟେ ପୁରା ଫୁଲ, ଏଟା ପୁରା ଫୁଲ, ଏତିକି ନେଇ ଯାଉଛେ। ଆଉ କାଟି ହେଲାନି, ଦେଖାଯାଉନି ପୁରା। ମାନେ ଦେଖ ତାଳ ଏପଟେ ଅଛି, ବଢ଼ିଆ ବଢ଼ିଆ ତାଳ, କିନ୍ତୁ ଦେଖାଯାଉନି। ସୂର୍ଯ୍ୟ ବି ବୁଡ଼ି ଆସିଲେଣି, ଆମେ ଘରକୁ ଯିବା ଏପଟ ସାଇଡ଼ର। କେତେଟା ଖାଇଲ? କେତେଟା ଖାଇଲ?
ଆମେ ତିନିଟା ଖାଇଛୁ।
ତିନିଟା ଖାଇଲ। ହଉ ଚାଲ ଘରକୁ ପଳେଇବା, ସନ୍ଧ୍ୟା ବି ହେଇଯିବ ଟିକେ ପରେ। ନୀଳଗିରି ପାହାଡ଼ ଏଟା ରହିଲା, ହଁ ହଁ ସେଇଟା। ଚାଲ ଯିବା, ଯିବା ନା? ଚାଲ ଚାଲ। ତାଳ ଖିଆ ସରିଲା ପରେ ମାନେ ସବୁ ଘରୁ ବାହାରିଲେଣି ଘରକୁ ଯିବେ ବୋଲି। ପଳେଇବୁ ନା? ନା ହଉ, ବାଇ ବାଇ। ଥାଉ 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 ଥାଉ।
ଆଉ ଦିନ ଆଇବି।
ଆଉ ଦିନ ଆଇବୁ ନା? ଦିନେ ଦିନେ ଆଇବୁ ନା 2 ଦିନ ଆଇବୁ?
ଆଜି ରହିଥାନ୍ତୁ ତ।
ଦିନ ଦିନ ରହିଥାନ୍ତୁ ବୋଧେ ନା? ଏଠି ସେ ଆଗରେ ବସିପାରିବ ନା?
ବସିବା କିଏ ଗଗଲୁ?
ଯା।
ବ ନହେଲେ ଏଇଠି ରହିଥିବୁ, ପଳେଇବେ ତାଳ ଖାଇଦେବେ ଯାଇକି ଆଗରେ।
ବୋ ଏଠି। ହଁ, ହେଲମେଟ ଭିତରେ।
ନାଇଁ। ତ ଚାଲନ୍ତୁ ଆଜି ବ୍ଲଗ୍ ଏଇଠି ରଖିବା। ଭିଡ଼ିଓ ଯଦି ଭଲ ଲାଗିଥିବ ଭିଡ଼ିଓ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖା ପଡ଼େ ନେକ୍ସଟ ତାଳ କଟା ଭିଡ଼ିଓ। ଆଉ ତାଳ ଆଉ ମିଳିବନି। ସେ ଖାଲି ବଦମାସ ହେଉଛି, ଚୁନୁ ହବ ବଦମାସ ହବ।